ମା ପେଟରୁ ଗାଏବ ହେଲା ଛୁଆ। ଦୁଇ ଯାଆଁଳା ଛୁଆ ମଧ୍ୟରୁ ଜଣେ ହୋଇଗଲା ରାତାରାତି ଗାଏବ। କାରଣ ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ ମା ପେଟରେ ରହିଥିଲେ ଦୁଇ ଛୁଆ। ହେଲେ ଜନ୍ମ ହେଲା ବେଳକୁ ଗୋଟିଏ ଛୁଆକୁ ଦେଖି ଚକିତ ହୋଇଛନ୍ତି ଏବେ ବାପା ମା। କାରଣ ମେଡିକାଲରୁ ଗାଏବ ହୋଇଛି ଯାଆଁଳା ଛୁଆ, ଯାହାର ଅଭିଯୋଗକୁ ନେଇ ଥାନାରେ ବସିଛି ଏବେ ମା। ହଁ ଆଜ୍ଞା, ଅଲ୍ଟ୍ରାସାଉଣ୍ଡରେ ମା ପେଟରେ ଯାଆଁଳା ଛୁଆ ଥିବାର କହିଥିଲେ ଡାକ୍ତର। କିନ୍ତୁ ପ୍ରସବ ପରେ ଗୋଟିଏ ଛୁଆ ଦିଆଗଲା, ଯାହାକୁ ନେଇ ପରିବାର ଲୋକେ ଚିନ୍ତାରେ ରହିଥିବା ବେଳେ ଆଉ ଗୋଟେ ଛୁଆ ମେଡିକାଲ କର୍ତ୍ତୃପକ୍ଷ ଚୋରି କରିଥିବାର ନେଇ ସନ୍ଦେହ କରିଛନ୍ତି। ପ୍ରସବ ପରେ ଡାକ୍ତରଖାନାରୁ ଗୋଟିଏ ଛୁଆକୁ ଚୋରି କିମ୍ବା ବିକ୍ରି କରିଦେଇଥିବାର ଅଭିଯୋଗ ଆଣିଛନ୍ତି ମା। ଘଟଣାକୁ ନେଇ ଦମ୍ପତିଙ୍କ ପକ୍ଷରୁ ଉମରକୋଟ ଥାନାରେ ଛୁଆ ଚୋରିର ଅଭିଯୋଗ ନେଇ ଏତଲା ଦେଇଛନ୍ତି।
ଗର୍ଭବତୀ ହେଇଥିଲି। ତାପରେ ଉମରକୋଟ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ଯାଇଥିଲି। ଦୁଇଟା ଅଲ୍ଟ୍ରାସାଉଣ୍ଡରେ ଦୁଇଟା ଛୁଆ ଅଛି ବୋଲି କହିଲେ। ତାପରେ ଡେଲିଭରି ପାଇଁ ଯାଇଥିଲେ, ଗୋଟେ ଛୁଆ ଦେଲେ, ଗୋଟେ ଛୁଆ ହଜାଇ ଦେଇଛନ୍ତି, ଦେଇନାହାନ୍ତି। ମୋ ଛୁଆ ହଜିଗଲା। ତାପରେ ଥାନାକୁ ଆସିଥିଲି।
ଆଉ ଏଭଳି କିଛି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ କୋଷକଙ୍ଗା ପଞ୍ଚାୟତ ଆଦିପରା ଗାଁରେ। ସୂଚନା ଅନୁସାରେ ସେହି ଗ୍ରାମର ରାକେଶ ଗଣ୍ଡଙ୍କ ସ୍ତ୍ରୀ କୁନ୍ତି ଗଣ୍ଡ ଗର୍ଭବତୀ ରହିଥିଲେ, ଯାହାପରେ ମେଡିକାଲକୁ ସେ ନିୟମିତ ଭାବେ ଚେକଅପ୍ ପାଇଁ ଉମରକୋଟ ଉପଖଣ୍ଡ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସିଥିଲେ, ଯେଉଁଥିରେ ଡାକ୍ତର ସାଗରିକା ସ୍ୱାଇଁଙ୍କ ନିକଟରେ ଚିକିତ୍ସିତ ହେଉଥିଲେ। ଗତ 5/6/2025 ତାରିଖରେ ଅଲ୍ଟ୍ରାସାଉଣ୍ଡ କରାଯାଇଥିଲା, ଯେଉଁ ରିପୋର୍ଟରେ କୁନ୍ତିଙ୍କ ଗର୍ଭରେ ଯାଆଁଳା ଛୁଆ ରହିଛି ବୋଲି ସୂଚନା ଦେଇଥିଲେ ଡାକ୍ତର, ଯାହାକୁ ନେଇ ପରିବାର ଲୋକେ ମଧ୍ୟ ଏହି ଖବର ପାଇ ଖୁବ୍ ଖୁସି ଥିଲେ। ଆଉ ଚିକିତ୍ସାଳୟ ପକ୍ଷରୁ କୁନ୍ତି ଗଣ୍ଡଙ୍କୁ ରେଡ୍ କାର୍ଡ ସହ ସ୍ୱତନ୍ତ୍ର ଚିକିତ୍ସାର ବ୍ୟବସ୍ଥା କରାଯାଇଥିଲା। ହେଲେ ଗତ 3/9/2025 ତାରିଖରେ ଗର୍ଭ ଯନ୍ତ୍ରଣା ହେବାରୁ କୁନ୍ତିଙ୍କୁ ପ୍ରଥମେ ହାଟଭରଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ରେଡ୍ କାର୍ଡ ଓ ଯାଆଁଳା ଛୁଆ ଥିବା ଯୋଗୁଁ ତାଙ୍କୁ ଉମରକୋଟ ଉପଖଣ୍ଡ ସ୍ୱାସ୍ଥ୍ୟ କେନ୍ଦ୍ରକୁ ରେଫର କରିଥିଲେ ଡାକ୍ତର। ପରେ ଉମରକୋଟ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରସବ କରିଥିବା ଡାକ୍ତର ଏବଂ ମେଡିକାଲ କର୍ତ୍ତୃପକ୍ଷ କୁନ୍ତିଙ୍କର ଗୋଟିଏ ସନ୍ତାନ ହୋଇଥିବାର ସୂଚନା ଦେଇଥିଲେ, ଯାହାପରେ ଉମରକୋଟ ଥାନାରେ ସ୍ୱାମୀ ରାକେଶ ଗଣ୍ଡ ତାଙ୍କ ନବଜାତ ଶିଶୁ ମଧ୍ୟରୁ ଗୋଟିଏ ଶିଶୁ ଚୋରି ହୋଇଥିବାର ଅଭିଯୋଗ କରିଛନ୍ତି।
ମୋ ସ୍ତ୍ରୀ ଗର୍ଭବତୀ ହେଇଥିଲା। ଅଲ୍ଟ୍ରାସାଉଣ୍ଡ ଚେକ୍ କରିବା ପାଇଁ ଉମରକୋଟ ଆସିଥିଲୁ। ସେ ଚେକ୍ କଲା ସଗର ସ୍ୱାଇଁ। ସଗର ସ୍ୱାଇଁ ଚେକ୍ କଲା, ତାପରେ ଦୁଇଟା ଛୁଆ ଅଛି ବୋଲିକିନା କହିଲା। ଆଉ ଡେଲିଭରି ସମୟରେ ଆସିଲା ବେଳକୁ ଗୋଟେ ଛୁଆ ଦେଲେ, ଗୋଟେ ଛୁଆ ଦେଲେ ନାହିଁ, କ'ଣ କରିଦେଲେ। ଡେଲିଭରି ହେଲା ପରେ ଆମର ମା ଗୋଟେ ଆଉ ଛୁଆ ଦେ ବୋଲିକିନା କହିଲେ। ତା ମାଆକୁ ଟେଲା ପେଲି କରିଦେଲେ, ଦେ ବୋଲିକିନା କହିଲେ, ତା ଛୁଆ ଦେଲେ ନାହିଁ। ତା ଥାନାରେ ଆସୁଛୁ ଉମରକୋଟରେ। ଅଲ୍ଟ୍ରାସାଉଣ୍ଡ ଚେକ୍ କଲା ବେଳେ ଦୁଇଟା ପିଲା ଅଛି କହିଲେ। ଆହୁରି ଡେଲିଭରି ହେଲାରୁ ଗୋଟେ ଛୁଆ ଦେଲେ, ଗୋଟେ ଛୁଆ ଦେଲେ ନାହିଁ। ଛୁଆ କ'ଣ କରିଦେଲେ, ହଜି ଯାଇଛି ମେଡ଼ିକାଲରୁ। ସେ ଛୁଆ ଆଣିଦେଉ ବୋଲିକିନା ମୁଁ ଥାନାକୁ ଆସିଛି।
ତେବେ ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ ଦୁଇ ସନ୍ତାନ ପେଟ ଭିତରେ ରହିଥିବାର ଶୁଣି ଖୁବ୍ ଖୁସି ଥିଲେ ପରିବାର। ହେଲେ ଛୁଆ ଜନ୍ମ ହେବା ପରେ ଆଉ ଗୋଟେ ଛୁଆ କୁଆଡ଼େ ଗାଏବ ହୋଇଗଲା ନେଇ ଚକିତ ରହିଛନ୍ତି ପୁରା ପରିବାର, ଯାହାକୁ ନେଇ ପରିବାର ଲୋକଙ୍କ ମଧ୍ୟରେ ସନ୍ଦେହ ସୃଷ୍ଟି ହେବା ପରେ ଅଲ୍ଟ୍ରାସାଉଣ୍ଡ ରିପୋର୍ଟକୁ ନେଇ ଏବେ ଥାନାରେ ବସିଛନ୍ତି ବାପା ଓ ମା। ଅନ୍ୟପକ୍ଷରେ ମେଡିକାଲ କର୍ତ୍ତୃପକ୍ଷ ମୋର ଛୁଆକୁ ଚୋରି କରି ନେଇ ବାହାରେ ବିକ୍ରି କରିଦେଇଥିବାର ଅଭିଯୋଗ ଆଣିଛନ୍ତି ପରିବାର।
ଅଲ୍ଟ୍ରାସାଉଣ୍ଡ କରାଇଲେ ଆସିକରି ଏଠି ଉମରକୋଟ ମେଡ଼ିକାଲରେ। ଅଲ୍ଟ୍ରାସାଉଣ୍ଡ କରାଇଲା ପରେ ସେଠି ତାଙ୍କ ରିପୋର୍ଟରେ, ତାଙ୍କର ସେ ମେସିନରେ ଚେକ୍ କରିବା ରିପୋର୍ଟରେ ଜଣାପଡ଼ିଲା ଯେ ତାଙ୍କର ପେଟରେ ଦୁଇ ଜଣ ଛୁଆ ଅଛି। ହେଲେ ଡେଲିଭରି ଯେତେବେଳେ ଡେଲିଭରି ଟାଇମ୍ ଆଇଲା, ଆସିଲା ବେଳକୁ ଆମେ ହାଟଭରଣ୍ଡି ମେଡ଼ିକାଲ ନେଇଥିଲେ। ତାପରେ ସେଠି ରିପୋର୍ଟରେ ଦେଖିଲେ, ହାଟଭରଣ୍ଡି ଡକ୍ଟର ଦେଖିଲେ କି ଏଠି ତ ଦୁଇ ଜଣ ଛୁଆ ଅଛି। ସେଟା ରେଫର କରିଦେଲେ ଉମରକୋଟ ମେଡ଼ିକାଲରେ। ହେଲେ ଉମରକୋଟ ମେଡ଼ିକାଲରେ ଆଣିକରି ସେଠି ଉମରକୋଟ ମେଡ଼ିକାଲରେ ଡେଲିଭରି ହେଲା। ହେଲା ବେଳକୁ ଜଣାପଡ଼ିଛି ଯେ ଗୋଟେ ଛୁଆ, ଆଉ ଗୋଟେ ଛୁଆ ଆଉ ନାହିଁ। ହେଲେ ଆମେ ହେଲେ ରିପୋର୍ଟରେ ତ ଦୁଇ ଜଣ ଅଛି, ହେଲେ କେମିତି ଗୋଟେ ଛୁଆ ଅଛି? ଆମକୁ ଦୁଇ ଜଣ ଦୁଇଟା ଛୁଆ ଦରକାର।
ନବରଙ୍ଗପୁରରୁ ନନ୍ଦ କୁମାର ବିଷୋୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।